ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଏବେ ସକାଳ 8ଟା ବାଜିଗଲାଣି। ମୁଁ ଏବେ ଗାଧୋଇ ପାଧୋଇ ଆସି ସାରିଲିଣି। ଏବେ ମୋ ବ୍ଲଗ୍ଟା ଷ୍ଟାର୍ଟ କରିବାକୁ ଯାଉଛି। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ, ଆଜି କ'ଣ କଲି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବା। ଏଇ ଲାଇଫ୍ଟା ସବୁଠୁ ଭଲ ଲାଇଫ୍। କିଛି ବି ଟେନସନ୍ ନାହିଁ, କିଛି ବି ଭାବନା ନାହିଁ, ଆରାମସେ ଶୋଇଛି। ଆଉ ତ 5-6 ବର୍ଷ କ୍ରସ୍ କରିଗଲେ ଆରମ୍ଭ ହେଇଯିବ ପୁଣି ୟାର ଟେନସନ୍, ପାଠପଢ଼ା ଟେନସନ୍, ସ୍କୁଲ ଯିବା ଟେନସନ୍, ସବୁକିଛି। ଧନ, ଏ ଧନ, ଗୁଡ଼ି, ଏଇ ଗୁଡ଼ି, କୁରକୁରି ନେ, ଚକୋଲେଟ୍, ଚକୋଲେଟ୍ ଖାଇବୁନି ଗୁଡ଼ି? ଚକୋଲେଟ୍ ଖାଇବୁନୁ? ଆଇସ୍କ୍ରିମ୍ ଖାଇବ ନିଅ, ଏଇଟା ଆଇସ୍କ୍ରିମ୍ ଆସିଛି। ଗୁଡ଼ି, ଏ ଗୁଡ଼ି। ହଉ, ଚାଲନ୍ତୁ ଯିବା, ଆଉ ଟିକେ ପରେ ଉଠେଇବ। ମୁଁ ଆଉ ଟିକେ ସିଆଡ଼ର କାମ ସାରି ଦେଇକି ଆସେ। ଝିଅକୁ ଉଠେଇବି, ବ୍ରସ୍ ଫ୍ରସ୍ କରେଇବି, କିନ୍ତୁ ତା ପୂର୍ବରୁ ଆଗ ଭାତଟା ଚୁଲିରେ ଲାଗିଛି ନା, ଭାତଟା ଆଗ ବସେଇବାକୁ ପଡ଼ିବ। ଗୋଟେ ପିଲା କାନ୍ଦୁଛି, କାନ୍ଦୁଛି ଗୋଟେ ପିଲା। ଦେଖ ଦେଖ କେମିତି କାନ୍ଦୁଛି, ଦେଖ ଦେଖ ମୁହଁଟା କି କାନ୍ଦ ନା, କ୍ୟାମେରା ପେଲିଛି କେମିତି କାନ୍ଦେ। ଏଠି ଦୁଷ୍ଟ ଝିଅଟା, ଗଧୁଡ଼ିଟା ଉଠୁନି। ହେଇ ତାଙ୍କ ପୁଅ ଆସିଛି ପରା, ଟିକି ପୁଅ ଆସିଛି, ଖେଳିବୁ ନା? ଏଇ ତାଙ୍କ ଟିକି ଝିଅ, ଟିକି ପୁଅ ସବୁ ଆସିଛନ୍ତି। ये मामा अर्थ के क्रीम है, बच्चों के लिए है। शिया बटर का बहुत अच्छा काम करता है। मैं उसको थोड़ा थोड़ा सा लगा देती हूँ, क्योंकि सुबह ना बाहर बहुत ठंडा पड़ रहा है, इसका ना स्किन खराब हो जाएगा फिर।
ଚୁଡ଼ା, ଦହି, ଚିନି ଆଉ ଲୁଣ ତାକୁ ନେଇକି ଟିକେ ଖୁଆଇଦେବି, କାହିଁକିନା 2 ଦିନ ହେଲା ସ୍ଲୋ ମୋସନ୍ ହେଉଛି, ବାର ବାର ପଟି ହେଉଛି, ସେଥିପାଇଁ କାଳେ ପେଟ ଆଉ ଛତୁ ଫତୁ ଦେଲେ କାଳେ ଇନଡାଇଜେସନ୍ ହେବ, ବାଦାମ ବି ଖାଇବା ପାଇଁ ଦେଇନି।
थोड़ा सा खा रहे थे मेडिसिन 2 दिन पहले हुआ था। कुरकुरी लेस खा कर ऐसे हो गया है। उसको खाना खिला तो बहुत टाइम लगता है उसको खाना खिलाने में, 2 घंटा लग जाता है ब्रेकफास्ट में।
ସେଥିପାଇଁ ଆଜି ମୁଁ ଚୁଡ଼ା ଟିକେ ନା ଖୁଆଇଦେବି। ସେଠି ତ ଖାଉନି, ମୁଁ ତାକୁ ଟିକେ ସେମିତି ଚେଷ୍ଟା କରି ଅଳ୍ପ ଟିକେ ଟିକେ ଖୁଆଇଦେବି।
फिर मैं मछली लेकर आया हूँ ना, उसको भी खाना बनाना पड़ेगा।
ଖାଲି ପେଟରେ ରହିଲେ ବି ଆହୁରି ଦେହ ଖରାପ ହେବ। ତାକୁ ଖୁଆଇ ସାରିଲା ପରେ ଯାଇକି ଯାହା କରିବି।
चावल तो कब से बैठा दिया है।
ସେ ବହୁତ ହଇରାଣ କରୁଛି ମୋତେ।
चलो चलते हैं, इसको पहले खाना खिला देते हैं, फिर उसके बाद कुछ काम करते हैं। ଏବେ ରୋଷେଇ ଘରେ ମାଛ ଭଜା ଚାଲିଛି। ମୋ ଯା ମାଛ ଭାଜୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେଉଁ ମାଛ ଆଜି ଭଜା ହେଉଛି। ଭଲ ଭଲ ଲାଗିବ। ବେସନ, ଧନିଆ ପତ୍ର, କଞ୍ଚା ଲଙ୍କା। ବାରିଆଡ଼େ ଅଛନ୍ତି। କାନ୍ଦା ମାଛ ରନ୍ଧା ହେବ। ମାଛ ଗୁଡ଼ା ବହୁତ ଫୁଟେ। ମୂଳା, ଆଳୁ, ଚିଙ୍ଗୁଡ଼ି ଭଜା ହେବ। ବାସ୍, ଆଜି ଏତିକି, ଆଉ କିଛି ହେବନି। ଯାଉଛି ଛାତ ଉପରୁ କପଡ଼ା ଶୁଖେଇକି ଆସିବି। ମୋ ଯା ଏଠି ମାଛ ଭାଜୁଛନ୍ତି। ଛାତ ଉପରକୁ ଆସି ସାରିଲାଣି ଏଥର କପଡ଼ା ଶୁଖେଇବା ପାଇଁ। ଆଜି ବହୁତ ଲେଟ୍ ହେଲାଣି, ଖରା ବି ଭଲସେ ଆସୁନି, କପଡ଼ା ଗୁଡ଼ା ବି ଭଲସେ ଶୁଖି ପାରୁନି, ଫିର ଓଦା ବି ରହିଯାଉଛି କେତେ। ଘରେ ନେଇକି ପୁଣି ଶୁଖେଇବା ପାଇଁ ପଡ଼ୁଛି, କାହିଁକିନା ରାତି ସାରା ବାହାରେ କପଡ଼ା ରହିଲେ ଭଲ ନୁହଁ। ଏବେ 9ଟା ପରେ ହେଇଗଲାଣି। କପଡ଼ା ଆଜି ଶୁଖାଉ ଶୁଖାଉ ଶୁଖିବ କି ନାହିଁ ଏପର୍ଯ୍ୟନ୍ତ ଖରା ବି ଆସିବା ପାଇଁ ନାହିଁ। ଏ ଝିଅ ଖାଉନି, କିଛି କରୁନି, ତା ପଛରେ ଲାଗି ଲାଗି ବାର ବାର ପଟି ହେଉଛି। उसको ସ୍ଲୋ ମୋସନ୍ ହେଇଯାଇଛି ତାକୁ।
ବହୁତ ଟାଇମ୍ ଟେକିଂ ତାର ଖାଇବା ପାଇଁ। ଛାତ ଉପରକୁ ଆସିଲେ ମୋତେ ଭାରି ବହୁତ ଭଲ ଲାଗେ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ମୋ ଝିଅ ମୋତେ ଏବେଠୁ ହେଲ୍ପ କରିଲାଣି। ଦେଖନ୍ତୁ କେମିତି ଲୁଗାପଟା ଗୁଡ଼ା ଖାଲି ଶୁଖେଇ ଲାଗିଛି। ହଁ, ତାରି ଉପରେ ଉପରେ ଖାଲି ଶିଖା। ଏ ଯାହା ସବୁ ମଇଳା କରିଦେଲା। ଦେ ମୋତେ, ଧ। ତୁ ତ ହେଇ ହାତରେ ହଉନି, ତୁ କାହିଁ ଏମିତି ହଉଛୁ? ଦେ ମୋତେ ସେଇଟା, ଦେ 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 ଦେ। କପଡ଼ା ଗୁଡ଼ା ଫାଷ୍ଟ ଶୁଖେଇ ଦେଇ। ଏଇ ମୋ ଝିଅର ତ ଅଧିକ କପଡ଼ା, ଛୋଟ ଛୁଆ ନା, ତ ବାର ବାର ଚେଞ୍ଜ କରିବା ପାଇଁ ପଡ଼ୁଛି। ନେଇକି ଆସେ ଧନ, ଦେ ମତେ, ଦେ, ମୁଁ ଶୁଖେଇଦେବି। ଓଇ, ତୁ ଦେ। ଆମେ ତାରି ବି ନା ପଇଲା ସେଇଠି। ଆଣିକି ଆଡ଼େ ଏପଟକୁ ଆଣିକି। ଆରେ, ଏପଟେ ଜାଗା ନାହିଁ ପରା, ଆସେ ଏପଟକୁ। ଏଇଟା ଦିଅ, ଦେଖ କେମିତି ହଉଛି ଦେଖ। ଆରେ, ସେଠି ଶୁଖଉନୁ। ଏ ସେଠି ଶୁଖା, ସେଠି, ଏଇଠି ଶୁଖା, ଏଇଠି ଶୁଖା, ଏଇଠି। ହଁ, ହେଇଗଲା, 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 ଚାଲ। ଓହୋ, ସବୁ କପଡ଼ା ଗୁଡ଼ା ଶୁଖେଇ ସାରିଲାଣି ମୋ ଝିଅ। ଚାଲ, ବାଲ୍ଟି ଧର, ଚାଲ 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 ଚାଲ। ମୁଁ ଗୋଟେ ଛୋଟ ଗାର୍ଡ଼େନ୍ କରିଛି, ବେଶୀ କିଛି ଗଛ ନାହିଁ, ଜାଗା ବି ଛୋଟ ଆମର, ତଳେ କିଛି ବି ମାଟି ଜାଗା ନାହିଁ ଲଗେଇବା ପାଇଁ। ଇଚ୍ଛା ହେଲା ତ ଲଗେଇଦେଲି। ଚାଲ, ଦି ଜଣ ହେଇକି। ରାମ, ଏଇଠି ଝାଡ଼ା ହଉଛି। ଏଇ ଗୋଟେ ଧନିଆ ଲଗେଇଛି, ପକେଇଛି ମଞ୍ଜି, ଏପର୍ଯ୍ୟନ୍ତ ହେଇନି। ଏଠି ପିଆଜ ଗଛ ଗୋଟେ ଲାଗିଛି, ହେଇଗଲାଣି। ଏଥିରେ ବି ଗୋଟେ ଧନିଆ ପଡ଼ିଛି, ଏଥିରେ ବି ଗୋଟେ ଧନିଆ ଆଉ ସୋରିଷ। ଆଳୁ ଗଛ ଲାଗିଛି, ଆଳୁ ଗଛ ଟିକେ ଟିକେ ହେଇଗଲାଣି, ଆପଣମାନଙ୍କୁ ଦେଖାଯାଉଥିବ। ଏଇଠି ଟିକେ ଟିକେ ହେଇଛି। ଆଉ ଏଠି ପିଆଜ, ପାଳଙ୍ଗ, ଅଳ୍ପ କିଛି ଧନିଆ ବି ହେଇଛି। ଛୋଟ ଗାର୍ଡ଼େନଟା ମୋର। ଚାଲ ଚାଲ ଧନ, ଧନ, ତଳକୁ ଚାଲ। ଆଉ ଏଇଠି ସବୁ ଫୁଲ ଗଛ ଗୁଡ଼ା ଲାଗିଛି। ଏବେ ଟାଇମ୍ ନାହିଁ, ମୁଁ ତଳକୁ ଯାଉଛି ରୋଷେଇ କରିବା ପାଇଁ। ଆପଣମାନଙ୍କୁ ଆଉ କେତେବେଳେ ଏଇଟା ଆଜି ଦେଖେଇବି, ଏଇଟା କେଉଁ କେଉଁ ଫୁଲ, କ'ଣ କ'ଣ ଫୁଲ ସବୁ ଲାଗିଛି। ମୁଁ ଏବେ ତଳକୁ ଯାଉଛି, ରୋଷେଇ ଆଗ କରିସାରିବି। ଚାଲ, ଧୀରେ ଚାଲ, ପଡ଼ିଯିବୁ। ଭାତଟା ହେଇସାରିବଣି। ଚାଲ ଚାଲ ଚାଲ। ହଁ, ପରିବା ବିକି ଆସିଥିଲା। ଏଇଠି ପରିବା ରହିଛି କାକୁଡ଼ି, ବାଇଗଣ, ଫୁଲକୋବି ଆଉ ଝୁଡ଼ଙ୍ଗ ଆଣିବା ବୋଲି ଯାଇଛନ୍ତି। ଆଉ ଟମାଟୋ ଗୁଡ଼ା କିଣା ହେଇଛି, ଧୁଆ ହେଇସାରିଲା ପରେ ଫ୍ରିଜରେ ରଖାହେବ। ଚାଲନ୍ତୁ ରୋଷେଇ କରିବା। ଚାଲିଛି। ଆଉ ସେଇଠି ଧନ, ୟାର ଗୋଟେ ଖେଳ ତ ଆଉ ଫୋପାଡ଼ିବନୁ। ହେଇଗଲା। ଝୁଡ଼ଙ୍ଗ ବି ଆସିଗଲା। ଇଆଡ଼େ ନେଇକି ଆସେ, ଝୁଡ଼ଙ୍ଗ ଫୋପାଡ଼େ ନା। ଏଠି ଅମୃତଭଣ୍ଡା, ଆମ ବାରି ଅମୃତଭଣ୍ଡା କଟା ହେଇଥିଲା। ଖାଇବେ ଯଦି ଆପଣମାନେ ଆସନ୍ତୁ, ଟେଷ୍ଟ କରିବେ। ମିଠା ଅଛି କି ନାହିଁ ମୁଁ ଟେଷ୍ଟ କରିକି କହିଦେଉଛି। ହଁ, ଲାଗୁଛି, ଦେହ ପାଇଁ ବି ଭଲ, ପେଟ ବି ଥଣ୍ଡା ରୁହେ।
ଏଠି ଆମେ ଖାଇବା ପାଇଁ ବସିଗଲୁ। ମୂଳା ଭଜା ଆଉ ମଞ୍ଜି ବରା ଆଉ ମାଛ ତରକାରୀ, ଭାତ, ବାସ୍ ଏତିକି, ଆଉ କିଛି ନାହିଁ। ଆଉ ଖାଇ ପିଇ ସାରି ରେଷ୍ଟ କରିସାରିବି ଆପଣମାନଙ୍କ ସାଙ୍ଗରେ ପରେ।
ଏପଟକୁ ଆସ, ଏପଟକୁ ଆସ, ପଡ଼ିବ। ଧନ ଏକ, ଦୁଇ, ଦୁଇ।
ସନ୍ଧ୍ୟା ଟାଇମ୍ରେ ରୋଷେଇବାସ କିଛି କରିବାର ନାହିଁ, ତେଣୁକରି ବସିକି ଏଠି ଚାଲିଛି।
କୁହ, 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 କୁହ। ଧନ, କୁହ।
ଝିଅ ପଡ଼ିଶା ଘର ଝିଅ ଆସିଥିଲେ, ଖେଳୁଛନ୍ତି।
ଧନ, କୁହ।
ବସିଛି।
16, 17, 18, 19।
ନାଇଁ, ସେ ବସିଗଲେ ତୁ ଚୁପା ହେଇଯିବୁନୁ। ୱାନ୍ ଟୁ ଗୋ, ଏଠି ୱାନ୍ ଟୁ କର। ଯା, ୱାନ୍ ଟୁ ଖେଳ, ୱାନ୍ ଟୁ ଖେଳ। ତମେ ବସ, ବସ ତମେ। ବସ, ଧରିଥାଅ ତ, ଦିଅ, ଦିଅ।
ଖୋଲିବି?
ନାଇଁ, ଖୋଲନି, ଖୋଲନି, ସେଟା ଭାଙ୍ଗିଯିବ, ବାବା ବାଡ଼ିବେ, ଭାଙ୍ଗିଯିବ।
ଆଜି ପରା ନୀଳକଣ୍ଠ ଯାଉଛି।
ହଁ, ଯୋଉ ଭାଣ୍ଡୁକୁ କେଦିନ ଯାଉଥିଲା ହାଡ଼କୁ ଦେଖିଲାନି। ବାଇଣ୍ଡା ଏଠି ନୀଳକଣ୍ଠ ଠିକ ଯାଉଛି, ଧ୍ୟାନ ଟିକେ ସବୁଦିନ। ମାନେ ଏଇ ମାମା।
ଛୁରୀ, ଛୁରୀ ସେ ଭିତରେ।
ବ୍ଲାଉଜ ସାୟା କିଛି ପିନ୍ଧୁନି, ଗୋଟେ ଭ୍ୟାନିଟି ପକଉଛି।
ଛୁରୀ ବି ସେଇଠି ଛୁରୀ ରଖୁଛି।
ହଁ, ଛୁରୀ।
କାଉ ନା କାଉ ଶିବାନୀ ନା କଣ ନା କାଉ, ମୁଁ କାଉ ନା କାଉ ଯେ।
ଏ କାଇଁ ଚିଲଉଛୁ?
ଆଉ ସେଠି।
ସକାଳ ସନ୍ଧ୍ୟା 7ଟା, ସରି, ସନ୍ଧ୍ୟା 7ଟା ବାଜିଗଲାଣି। ଆଉ ରୋଷେଇବାସ ଆଜି କିଛି ହେବାର ନାହିଁ, ତେଣୁକରି ଗପଡ଼ି ଚାଲିଛି, କଥାବାର୍ତ୍ତା ଚାଲିଛି। ଆଜି ଟିକେ ରିଲାକ୍ସ। ଆଉ ଦିନରେ ସବୁ ମାଛ ଫାଛ ଯେତେବେଳେ ରନ୍ଧା ହେଇଥିଲା ତାକୁ ସବୁ ଅଛି, କିଛି ହେବନି, ଖାଲି ରୁଟି ହେଲା। ଆଉ ରୁଟିଟା ତ ହେଲା, ଆପଣମାନଙ୍କ ସହିତ କ'ଣ ଦେଖେଇବି ରୁଟିଟା, ସେଥିପାଇଁ ଦେଖେଇଲିନି। ଏବେ ଯାଉଛି, ମୋ ଝିଅ ଦେହ ଭଲ ନାହିଁ, ତାକୁ ବସିକି ଟିକେ କିଛି ଖୁଆଇବି କି ନହେଲେ ଟିକେ ଦେଖିବା, ପାଠ ଟିକେ ପଢ଼େଇବି। ଏଇଟା ତ ଜମା ପଢ଼ିବା ପାଇଁ ଇଚ୍ଛା ହିଁ କରୁନି, ଖେଳିବାରେ ମାତୁଛି। ଆଉ ମୁଁ ଦିନ ସାରା କ'ଣ କଲି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କ ସହିତ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ୱାଚ୍ ବି କରିବେ। Good night.